ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆରଟିଓ ଅଫିସରେ ଗାଡ଼ି ଚାଳକଙ୍କ ଅସମ୍ଭାଳ ଭିଡ଼। ପୂର୍ବରୁ ଯେଉଁ ପରିମାଣର ଫାଇନ୍ ଆଦାୟ ହେଉଥିଲା, ଏବେ ବି ସେତିକି ପରିମାଣର ଫାଇନ୍ ଆଦାୟ କରାଯିବ। ଏସବୁ ଜାଣି ଗାଡ଼ି ଚାଳକ ଏବେ ଛାନିଆ। କାଗଜପତ୍ର କରିନଥିବା ଗାଡ଼ି ଚାଳକ ଏବେ ଆରଟିଓ ଅଫିସରେ ଭିଡ଼ ଜମାଇଛନ୍ତି। ରାଜ୍ୟର ସମସ୍ତ ଆରଟିଓ ଅଫିସରେ ଏବେ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ସ୍ଥିତି ଏମିତି ଯେ ସକାଳ ପାଇଁ ରାତି ଉଜାଗର। ସକାଳୁ ଶୀଘ୍ର ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏଥିପାଇଁ ରାତି ସାରା ଅଫିସ ସାମ୍ନାରେ ଲୋକେ ଅପେକ୍ଷା କରିଛନ୍ତି। କିଏ ଶୋଇଛି ତ ଆଉ କିଏ ଉଜାଗର ରହିଛି। ସକାଳ ହେବ ଆଉ ଲାଇନ୍ରେ ପ୍ରଥମରେ ରହିବେ, ଏହି ଚିନ୍ତାରେ ରାତି ସାରା ନିଦ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆରଟିଓ 1ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ଟ୍ରେନିଂ କ୍ୟାମ୍ପ, ଟ୍ରାଫିକ୍ ଟ୍ରେନିଂ କ୍ୟାମ୍ପରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ପ୍ରଥମେ ନିରଦଙ୍କ ପାଖକୁ ଯିବା ପାଇଁ ଚାହିଁବି। ନିରଦ, ଡେଡଲାଇନ୍ ସରି ସରି ଆସୁଛି, ତେଣୁ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ି ବଢ଼ି ଯାଇଛି। ଆରଟିଓରେ ଭିଡ଼ ଜମାଉଛନ୍ତି ଲୋକେ, କ'ଣ ରହିଛି ଆଜିର ଦୃଶ୍ୟ?
ଦେଖନ୍ତୁ, ଆଜିର ଦୃଶ୍ୟ ଆମେ ବାରମ୍ବାର ଦେଖାଉଛୁ, ଯେଉଁଭଳି ଅବସ୍ଥା ରହିଛି ଆରଟିଓ କାର୍ଯ୍ୟାଳୟରେ ଅସମ୍ଭାଳ ହୋଇପଡ଼ିଛି। କାରଣ ପୋଲିସ ବାହିନୀ ଯିଏ ଗୋଟେ ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେଇଛନ୍ତି, ଲୋକମାନଙ୍କୁ କିଭଳି ସୁରୁଖୁରୁରେ ଭିତରକୁ ଲାଇନରେ ଛାଡ଼ିବା ଏବଂ ଯେଉଁ ପ୍ରକାର ଗହଳି ହେଉଛି ଲୋକଙ୍କୁ ବୁଝେଇବା ଏବଂ ଲୋକ କେଉଁ ଟେବୁଲକୁ ଯିବେ, ତାଙ୍କର ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ବିଭିନ୍ନ କାର୍ଯ୍ୟ, ଯେଉଁ ଯେମିତିକି ଗାଡ଼ି ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବଂ ତାଙ୍କର ଟ୍ୟାକ୍ସ ଡିପୋଜିଟ୍ କରିବା ପାଇଁ ଯେଉଁ ରହିଛି ଓନରସିପ୍ ଟ୍ରାନ୍ସଫର୍ ପାଇଁ, ଏସବୁ ଜିନିଷ ପାଇଁ ଅଲଗା ଅଲଗା ଟେବୁଲ୍ ଅଛି। ସେ ଟେବୁଲକୁ କିଭଳି ଯାଇକି କେଉଁ ଜାଗାରେ ପହଞ୍ଚିବେ ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆରଟିଓ କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ପୁରା ଗେଟ୍କୁ ବନ୍ଦ କରିଦିଆଯାଇଛି, କାହାକୁ ଭିତରକୁ ଛଡ଼ାଯାଉନି। ଯେତିକି ଲାଇନ୍କୁ ଅଧିକ ଲମ୍ବା ବାହାରେ କରାଯାଇଛି, ଭିତରକୁ ଲାଇନ୍ ଟୋଟାଲି ବନ୍ଦ କରାଯାଇଛି ଏବଂ ଅଳ୍ପ ଲାଇନ୍ ଭିତରେ କିଭଳି ଭାବରେ ଏ ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥାକୁ କିଭଳି ଭାବରେ ସମ୍ପାଦନ କରାଯିବ ସେଥିପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ଆମେ ସିଧାସଳଖ ଯିବା, କିଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଭାଇ ଠିଆ ହେଲେଣି ଏବଂ କ'ଣ ପାଇଁ ଆସିଛନ୍ତି?
9ଟା ବେଳୁ ଗାଡ଼ିରେ ଠିଆ ହେଇଛି ଆଉ।
9ଟା ବେଳୁ ଠିଆ ହେଲେଣି, କ'ଣ ପାଇଁ ଆସିଛନ୍ତି?
ହଁ, ଗାଡ଼ି କାଗଜପତ୍ର, ଟ୍ୟାକ୍ସ ଡିପୋଜିଟ୍ ହେବ, ଏସବୁ ଆଉ।
ଗାଡ଼ି କାଗଜପତ୍ର ହେବ। ଆପଣ କ'ଣ ପାଇଁ ଆସିଛନ୍ତି?
ଗାଡ଼ି କାଗଜପତ୍ର ରେନୁଆଲ୍ ପାଇଁ।
ଗାଡ଼ି କେତେ ସମୟ ହେଲା ଠିଆ ହେଲେଣି?
ହେଲାଣି 9ଟାରୁ।
9ଟାରୁ ଠିଆ ହେଲେଣି।
9ଟାରୁ।
କ'ଣ କହିବେ, ଆହୁରି କେତେ ସମୟ ଲାଗିବ?
ଆଉ ଯାହା ଲାଗୁଛି ଆହୁରି 45 ମିନିଟ୍ କି ଘଣ୍ଟେ ଖଣ୍ଡେ ଲାଗିବ ଆହୁରି।
ଆହୁରି ଘଣ୍ଟେ ଲାଗିବ। 3-4 ଘଣ୍ଟା ଅପେକ୍ଷା କଲେଣି, ଆହୁରି ଘଣ୍ଟେ ଲାଗିବ। ଏବଂ ଗେଟ୍ ପାଖକୁ ମୁଁ କହିବି କ୍ୟାମେରା ପର୍ସନ ଶିବକୁ ଟିକେ ଗେଟ୍ର ସ୍ଥିତି ଦେଖେଇବ। ଏ ଗେଟ୍ରେ କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଛି, ଲୋକମାନେ କିଭଳି ଭାବରେ ଭିତରକୁ ଆସିବା ପାଇଁ ଉଦ୍ବିଗ୍ନ ହେଉଛନ୍ତି ଏବଂ ଯେଉଁ ଲାଇନ୍ ରହିଛି ଲାଇନ୍ ଭାଙ୍ଗୁଛନ୍ତି। ତା ସହିତ ଯେଉଁମାନେ ରହିଛନ୍ତି କିଭଳି ଭାବରେ ନିଜର ଯେଉଁ ରହିଛି କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ବ୍ୟସ୍ତ ରହିଛନ୍ତି। ତ୍ରିସ୍ତରୀୟ ଯେଉଁ କହିବା ପ୍ରାଇଭେଟ୍ ସିକ୍ୟୁରିଟି ରହିଛି, ଯିଏ ରହିଛନ୍ତି କର୍ମଚାରୀ ରହିଛନ୍ତି, ଆରଟିଓ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ରହିଛନ୍ତି, ତା ସହିତ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ସେମାନେ ସିଧାସଳଖ ଏଠାରେ କିଭଳି ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ।
ନିହାତି ଭାବରେ ନିରଦ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବରେ ଆରଟିଓରେ ଏକ ପ୍ରକାର ଗହଳି ଦେଖିବାକୁ ମିଳିଛି ଏବଂ ସେଠାରେ ଏହି ଦୃଶ୍ୟ ନିରଦ ଆପଣଙ୍କର ମନେ ଥିବ, ଯେତେବେଳେ କଡ଼ାକଡ଼ି ନିୟମ କରାଯାଇଥିଲା, ତାପରେ ରାଜ୍ୟ ସରକାର କୋହଳ କରିଥିଲେ 3 ମାସ ପାଇଁ। ସେତେବେଳେ 15 ଦିନ ପର୍ଯ୍ୟନ୍ତ ହେଉ ବା 20 ଦିନ ପର୍ଯ୍ୟନ୍ତ ହେଉ ଏହିଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ତାପରେ କିନ୍ତୁ ଫାଙ୍କା ପଡୁଥିଲା ଆରଟିଓ ଅଫିସ ଏବଂ ବର୍ତ୍ତମାନ ଯେତେବେଳେ ଡେଡଲାଇନ୍ ସରୁଛି ସେତେବେଳେ ପୁଣି ଲୋକଙ୍କର ଚିନ୍ତା ବଢ଼ିଛି, ପୁଣି ଆରଟିଓ ଅଫିସରେ ଯାଇ ଭିଡ଼ ଜମାଉଛନ୍ତି। ମଝି ପିରିୟଡ଼ରେ ଆଉ ଆରଟିଓ ଅଫିସରେ କାହାକୁ ଦେଖିବାକୁ ମିଳୁନଥିଲା, ଫାଙ୍କା ରହୁଥିଲା ଆରଟିଓ ଅଫିସ। ଏପଟେ ଟ୍ରେନିଂ କ୍ୟାମ୍ପରେ କିଭଳି ଭାବରେ ଲୋକମାନଙ୍କର ଡିଏଲ୍ ଟେଷ୍ଟ କରାଯାଉଛି, କିଭଳି ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଆଲୋକ ଯୋଡ଼ି ହୋଇ ରହିଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି ଆଲୋକ। ଆଲୋକ, ସେଠାର ଦୃଶ୍ୟ କ'ଣ, କିଭଳି ଭାବରେ ଟେଷ୍ଟ ନିଆଯାଉଛି ଲୋକମାନଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ?
ଗୋଟେ ପଟେ ଆରଟିଓ ଅଫିସରେ ଲୋକଙ୍କ ଭିଡ଼, ଆଉ ଏପଟେ ଯେଉଁ ରହିଛି ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ଟ୍ରାଫିକ୍ ଟ୍ରେନିଂ ପାର୍କ ରହିଛି, ସେଠି କିଭଳି ଡ୍ରାଇଭିଂ ଟେଷ୍ଟ ଦେବେ ସେଥିପାଇଁ ଲୋକଙ୍କ ମଧ୍ୟ ଭିଡ଼ ଲାଗି ରହିଛି। ଗୋଟେ ପଟେ ବାଇକ୍ ଟେଷ୍ଟ, ଟୁ ହ୍ୱିଲର ପାଇଁ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଦେଖିବା ଯଦି ଅନ୍ୟପଟେ ମଧ୍ୟ ଫୋର୍ ହ୍ୱିଲର ଅର୍ଥାତ୍ ଚାରିଚକିଆ ଗାଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁ ପାର୍କ ରହିଛି, ସେଇଠି କିଭଳି ଭାବେ ଲୋକଙ୍କୁ ଟ୍ରାଫିକ୍ ଗାଡ଼ିର ଡ୍ରାଇଭିଂ ଟେଷ୍ଟ ଦିଆଯାଉଛି। ଟ୍ରାଫିକ୍ ଅଧିକାରୀ, ଏମ୍ଭିଆଇ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ଡକୁମେଣ୍ଟ ଯାଞ୍ଚ କରିବା ସହିତ ଗାଡ଼ିର ତାଙ୍କ ଚଲାଇବାର ପଦ୍ଧତି, ଗାଡ଼ିର କେମିତି ଚଲାଇବେ ସେ ତାକୁ ଟେଷ୍ଟ କରାଯାଉଛି। ଏବଂ ଏ ହେଉଛି ଭୁବନେଶ୍ୱର ଟ୍ରାଫିକ୍ ଟ୍ରେନିଂ ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍, ଗୋଟେ 8 ଭଳି ସାର୍କଲ୍ ରହିଛି। ସେ ସାର୍କଲ୍ ଭିତରେ ଗାଡ଼ି କେମିତି ଚଲାଇବେ, ହେଲମେଟ୍ ଗାଡ଼ି ଚଲାଇବେ, କେଉଁ ରୋଡ଼ରେ ଯିବେ, କେତେ ସ୍ପିଡ଼ରେ ଯିବେ ଏବଂ ଗାଡ଼ିର ସାଙ୍କେତିକ ଚିହ୍ନ ରହିଛି, ସେ ସାଙ୍କେତିକ ଚିହ୍ନ ସବୁ କେମିତି ଯିବେ ତାକୁ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଟ୍ରେନିଂ ସମୟରେ ତାଙ୍କୁ ସ୍କ୍ରୁଟିନାଇଜ୍ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଲୋକଙ୍କର ଭିଡ଼ ଲକ୍ଷ୍ୟ ମିଳୁଛି, ଯେହେତୁ ଡେଡ଼ଲାଇନ୍ ସରି ସରି ଆସୁଛି, ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କିଭଳି ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ କି ନିଜର ଗାଡ଼ିର କାଗଜପତ୍ର ଫିଟନେସ୍ କରିପାରିବେ, ସେଥିପାଇଁ ସବୁ କାମ ସେମାନେ ଜୋରଦାର କରୁଛନ୍ତି। ଏବଂ ସିଧାସଳଖ ଯଦି ଦେଖିପାରୁଥିବେ ଟ୍ରାଫିକ୍ ଟ୍ରେନିଂ ପାର୍କର ଦୃଶ୍ୟ, ଗୋଟେ ପଟେ ଟୁ ହ୍ୱିଲର ଟେଷ୍ଟିଂ ପାଇଁ ଲୋକଙ୍କ ଭିଡ଼, ଆଉ ଗୋଟେ ପଟେ ଫୋର୍ ହ୍ୱିଲର ଟେଷ୍ଟିଂ ପାଇଁ ଲୋକଙ୍କ ଭିଡ଼ ଲାଗିଛି। କିଛି ଲୋକ ଆସିଛନ୍ତି ଯେଉଁମାନେ ପ୍ରତିକ୍ରିୟା ନେବା। ମଉସା, ଆପଣ ଟେଷ୍ଟ ଡ୍ରାଇଭିଂ ପାଇଁ ଆସିଛନ୍ତି, କ'ଣ କହିବେ, କ'ଣ ସବୁ ଅସୁବିଧା ରହୁଛି, ସୁବିଧା ରହୁଛି?
ନା, ଅସୁବିଧା ଏପର୍ଯ୍ୟନ୍ତ କିଛି ହେଇନି।
ହଁ,
ଅସୁବିଧା କିଛି ହେଇନି, ସୁବିଧା ଚାଲିଛି, ହେଲେ ଯାହା କହିବ।
ଆଚ୍ଛା, ଟ୍ରେନିଂ ପାଇଁ ନେଉଛନ୍ତି। ଆଚ୍ଛା, ଦେଖିପାରୁଥିବେ ଜଣେ ଟ୍ରେନିଂ ନେଉଛନ୍ତି, ତା ସହିତ ଯେଉଁ ଟ୍ରାଫିକ୍ ଟ୍ରେନିଂ ପଡ଼ିଆ ରହିଛି, ସେ ଟ୍ରାଫିକ୍ ଟ୍ରେନିଂ ପଡ଼ିଆରେ ମଧ୍ୟ ଫୋର୍ ହ୍ୱିଲର ଟେଷ୍ଟ କରାଯାଉଛି ଏବଂ ଲୋକଙ୍କର ଭିଡ଼ ରହୁଛି। ଏବଂ ଲୋକଙ୍କର ମଧ୍ୟ ଯେହେତୁ ବିଭିନ୍ନ ସ୍ଲଟ୍ ବୁକିଂ କରି ସେମାନେ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ଲୋକ ଆସିଛନ୍ତି। ଏବେ ଫୋର୍ ହ୍ୱିଲର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ଫୋର୍ ହ୍ୱିଲର ଲୋକ ଅଛନ୍ତି, ଚାରିଚକିଆ ଗାଡ଼ି ସେମାନେ ଚଲାଇବା ପାଇଁ ମଧ୍ୟ ଟେଷ୍ଟିଂ, ଡ୍ରାଇଭିଂ ଟେଷ୍ଟିଂ ଦେଉଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଡ୍ରାଇଭିଂ ଟେଷ୍ଟିଂ ଯାଉଛନ୍ତି, କ'ଣ ଟୁ ହ୍ୱିଲର ନା ଫୋର୍ ହ୍ୱିଲର କ'ଣ ପାଇଁ ଆସିଛନ୍ତି?
Four wheeler.
ଆଚ୍ଛା, କ'ଣ ସବୁ ଅସୁବିଧା ରହୁଛି ମ୍ୟାଡ଼ାମ୍? ଡେଡ଼ଲାଇନ୍ ସରି ଆସୁଛି, ମନରେ ଭୟ ଘାରୁଛି।
नहीं, ऐसा कोई भय नहीं है।
हाँ,
यहाँ पे कोई ट्रैफिक इतना जाम नहीं रहता है, कोई भीड़ नहीं रहती है।
हाँ,
हम तो दिल्ली से बिलोंग करते हैं, वहाँ तो बहुत ही भीड़ है, तो मैं बहुत डरती थी।
अच्छा अच्छा
बट यहीं पे मैंने आपको टू व्हीलर का भी मैंने डीएल यहाँ से ही लिया और फोर व्हीलर के लिए मैं आई हुई हूँ और बहुत ही कॉन्फिडेंस के साथ जो चाहिए मैं कर सकती हूँ।
अच्छा अच्छा अच्छा, ଜଣେ ମହିଳା ମଧ୍ୟ କହୁଛନ୍ତି ସେ କନଫିଡେନ୍ସ ଅଛି, ଆମେ ଡ୍ରାଇଭିଂ ଲାଇସେନ୍ସ କରିବୁ ଏବଂ ଟେଷ୍ଟ ମଧ୍ୟ ଦେବା ପାଇଁ ଆସିଛନ୍ତି।
Thank you.
सर, आप भी आया आपका ड्राइविंग टेस्ट करने के लिए, क्या क्या काम कर रहे हैं सर आज यहाँ पे,
मैं यहाँ पे किट यूनिवर्सिटी में काम करता हूँ जी।
क्या टेस्ट करने के लिए आया आप?
यहाँ टेस्ट के लिए अपने डीएल फोर व्हीलर के लिए फाइनल के लिए टेस्ट के लिए आया है जी।
अच्छा,
आज हमने स्लॉट बुक किया था तो आज का डेट मिल गया था, तो आज हमारा 12 से 1 बजे के बीच का टाइम था जी।
ओके, अच्छा, ଦେଖିପାରୁଥିବେ ଏ ହେଉଛି ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର।
ନିହାତି ଭାବରେ ଯେହେତୁ ଡେଡଲାଇନ୍ ସରି ସରି ଆସୁଛି, ତେଣୁ ଗୋଟିଏ ପଟେ ଆରଟିଓ ଅଫିସରେ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ତ ଏପଟେ ଟ୍ରେନିଂ କ୍ୟାମ୍ପରେ ଡିଏଲ୍ ଲାଇସେନ୍ସ ପାଇଁ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଲୋକଙ୍କର। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଏବଂ ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।